Welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଇଂରାଜୀ ବହିର Lesson 1, The Lion and the Rat ବିଷୟର ମାନେ ଷ୍ଟୋରିଟି ପଢ଼ିବା, ତାପରେ ତାର କୋଶ୍ଚିନ୍ ଆନ୍ସର କରିବା। ତାହେଲେ ପିଲାମାନେ, ଏଇଟା ଗୋଟିଏ କାହାର ଚିତ୍ର? ଏଇଟା ହେଉଛି ଗୋଟିଏ ସିଂହ। ସିଂହକୁ ଇଂରାଜୀରେ କ'ଣ କୁହାଯାଏ? ଲାୟନ। ମାନେ ଏଇଟା ଗୋଟେ ଲାୟନର ଚିତ୍ର। ତାପରେ ଏଇଟା କ'ଣ? ଏଇଟା ଗୋଟେ ଛୋଟିଆ ମୂଷା। ମୂଷାକୁ ଇଂରାଜୀରେ କ'ଣ କୁହାଯାଏ? ରେଟ୍ର ଚିତ୍ର। ତାହେଲେ ଆମେ ଚିତ୍ରରୁ ନିଶ୍ଚୟ ତମେମାନେ ବୁଝିପାରୁଥିବ, ଏଇଟା ଗୋଟିଏ ସିଂହ ଓ ମୂଷାର କାହାଣୀ ବା ଗପ। ତାହେଲେ ଆମେ ଏବେ କାହାଣୀଟି ଆରମ୍ଭ କରିବା ବା ଷ୍ଟୋରିଟି ପଢ଼ିବା। ପ୍ରଥମେ ଅଛି ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମାନେ ଗୁଡ୍ ମର୍ଣ୍ଣିଂ ମାନେ ସୁପ୍ରଭାତ ପିଲାମାନେ। How are you? ତମେମାନେ କେମିତି ଅଛ? ତାପରେ Do you like stories? ତମକୁ ଗପ ଭଲ ଲାଗେ? ନିଶ୍ଚୟ ସମସ୍ତଙ୍କୁ ଗପ ଭଲ ଲାଗୁଥିବ। ତାପରେ Will you listen to a story? ଗୋଟିଏ ଗପ ଶୁଣିବ କି? ତମେମାନେ ଗୋଟିଏ ଗପ ଶୁଣିବ କି? Look at the picture, ମାନେ ଏଇ ଛବିଟିକୁ ଦେଖ। What is the story about? ମାନେ ଏଠାରେ କ'ଣ, ଗପଟି କାହା ବିଷୟରେ? ଗପଟି କାହା ବିଷୟରେ? Lion. The story is about lion ବା ସିଂହ ବିଷୟରେ ଅଛି ଗପଟି, ସିଂହ ବା ମୂଷା। The story is about the lion and the rat. ଗପଟି କାହା ବିଷୟରେ, ମାନେ ୟାର ମାନେ। Who can say? କିଏ କହିପାରିବ? କହିବ ତମେମାନେ। ଏବେ ଆମେମାନେ ଷ୍ଟୋରିଟି ପଢ଼ିବା। Teacher tells the story with action, ମାନେ ତମର ଶିକ୍ଷକ ଯିଏ, ସେ ଷ୍ଟୋରି ମାନେ ଗପଟି ଅଭିନୟ ସହକାରେ ଚିତ୍ର ଦେଖିକି କହିବେ ଆଉ ତମେମାନେ ତାକୁ ମନ ଦେଇକି ଶୁଣିବ। Student listen, ତମେମାନେ ତାକୁ ମନ ଦେଇକି ଶୁଣିବ। ପ୍ରଥମେ ଅଛି There was a lion, ମାନେ ଗୋଟିଏ ସିଂହ ଥିଲା। ଏଠାରେ ଲାୟନ ଅର୍ଥ ସିଂହ। ତାପରେ There was a rat. There was a rat. Rat ଏଠାରେ କିଏ? ଗୋଟିଏ ମୂଷା ମଧ୍ୟ ଥିଲା। ରେଟ୍ ଅର୍ଥ ଏଠାରେ ମୂଷା। ମୂଷା ଆମେ ରେଟ୍ ବି କହିପାରିବା ଇଂରାଜୀରେ ତାକୁ, ଆଉ ମାଉସ୍ ବି କହୁ, MOUSE, mouse. ତାପରେ The lion was big. Lion କ'ଣ, ମାନେ ସିଂହଟି କ'ଣ ବଡ଼ ଥିଲା। The rat was small. Small ଅର୍ଥ ଏଠାରେ କ'ଣ? ଛୋଟିଆ। ଆଉ ବିଗ୍ ଅର୍ଥ ବଡ଼। ମାନେ ସିଂହଟି ବଡ଼ ଥିଲା ଏବଂ ମୂଷାଟି, ରେଟ୍ ମାନେ ମୂଷା, ମୂଷାଟି କ'ଣ ଛୋଟିଆ ଥିଲା। ୱାନ୍ ଡେ, ୱାନ୍ ଡେ ମାନେ ଦିନେ, the big lion was sleeping under a tree, ମାନେ ସେଇ ବଡ଼ ସିଂହଟି କ'ଣ, ସ୍ଲିପିଂ ଅର୍ଥ ଶୋଇବା, ଅଣ୍ଡର ମାନେ ତଳେ, ମାନେ ସିଏ କ'ଣ ଗଛ, ଏ ଟ୍ରି, ଟ୍ରି ଅର୍ଥ ଏଠାରେ କ'ଣ? ଗଛ। ମାନେ ସେ ଗଛ ତଳେ ଶୋଇଥିଲା। ଦ ସ୍ମଲ୍ ରେଟ୍ ମାନେ ଛୋଟିଆ ମୂଷାଟି, ବାଇ ମିଷ୍ଟେକ୍ ମାନେ ସେ ଭୁଲରେ, ବାଇ ମିଷ୍ଟେକ୍ ମାନେ ଭୁଲରେ କ'ଣ, climbed up the lion. Climbed up ମାନେ ଚଢ଼ିଗଲା। କାହା ଉପରେ ଚଢ଼ିଗଲା? ସେଇ ସିଂହ ଉପରେ ଚଢ଼ିଗଲା। The lion was very angry. ସେଇ ସିଂହଟି କ'ଣ ବହୁତ ରାଗିଗଲା। ଭେରି ଅର୍ଥ ବହୁତ, ଏଙ୍ଗ୍ରି ଅର୍ଥ ରାଗିଯିବା, ବହୁତ ରାଗିଗଲା। He roared, ରୋରେଡ୍ ଅର୍ଥ ଗର୍ଜନ କରିବା, ଏଣ୍ଡ ସେଡ୍ ଏବଂ କହିଲା, ଏଣ୍ଡ ଅର୍ଥ ଏବଂ, ସେଡ୍ ଅର୍ଥ କହିଲା, ଏବଂ କହିଲା, I will kill you. ଏଇଟା ଯେଉଁ କମା ଦେଇକି ଲେଖା ହେଇଛି ପିଲାମାନେ, ୟାକୁ I will ପଢ଼ାଯାଏ। I will kill you. Kill ଅର୍ଥ ମାରିଦେବି ତମକୁ, ମାନେ ମୁଁ ତମକୁ ମାରିଦେବି। I will kill you କାହାକୁ କହିଲା? ସିଂହଟି ସେ ଛୋଟିଆ ମୂଷାକୁ କହିଲା, I will kill you, ମୁଁ ତତେ ମାରିଦେବି। ପରେ ଦ ରେଟ୍ ପ୍ରେଡ୍। ପ୍ରେଡ୍ ଅର୍ଥ ଏଠାରେ କ'ଣ? ପ୍ରାର୍ଥନା କଲା। କିଏ? ମୂଷା। ମୂଷା ପ୍ରାର୍ଥନା କରି କହିଲା, Please don't kill me. Please ଅର୍ଥ ଦୟାକରି, ମୋତେ ମାର ନାହିଁ, ମୋତେ ମାର ନା। Me, don't kill me. ତାପରେ I will help you one day. ମୁଁ ତମକୁ ଦିନେ ସାହାଯ୍ୟ କରିବି। ମୁଁ ତତେ ଦିନେ କ'ଣ, ହେଲ୍ପ ଅର୍ଥ ସାହାଯ୍ୟ, ମୁଁ ତତେ ଦିନେ ସାହାଯ୍ୟ କରିବି। ତାପରେ କ'ଣ ହେଲା? ସିଂହଟି ଦୟାକରି ମୂଷାକୁ ଛାଡ଼ିଦେଲା। ତାପରେ କ'ଣ? ଏନଦର ଡେ। ଏନଦର ଅର୍ଥ ଆଉ, ଦିନେ, ଡେ ଅର୍ଥ ଦିନେ, ଆଉ ଦିନେ କ'ଣ ହେଲା? The big lion was caught in a net. Big lion, ଏଠାରେ ଚିତ୍ରରେ ପିଲାମାନେ ଦେଖୁଛ, ବଡ଼ ସିଂହଟି କ'ଣ ହେଇଛି? ଜାଲରେ ପଡ଼ିଗଲା। କଟ୍ ଅର୍ଥ ପଡ଼ିଗଲା, ଇନ୍ ଏ ନେଟ୍, ନେଟ୍ ଅର୍ଥ ଜାଲ। ସେଇ ବଡ଼ ସିଂହଟି ଏଠାରେ କେମିତି ଜାଲରେ ପଡ଼ିଯାଇଛି। He could not come out. ସେ, ହି ଅର୍ଥ ଏଠାରେ କ'ଣ? ଏଇ ସିଂହଟି। He could not come out. Could not ମାନେ ସେ କମ୍ ଆଉଟ୍ ବାହାରକୁ, ମାନେ ଜାଲରୁ ବାହାରକୁ ବାହାରି ପାରିଲାନି। He roared and roared. ସେ ଖାଲି କ'ଣ? ରୋରେଡ୍, ରୋରେଡ୍ ମାନେ ଗର୍ଜନ କଲା। ସେ ଖାଲି ଗର୍ଜନ କଲା। ଦ ସ୍ମଲ୍ ରେଟ୍ ହିୟର୍ଡ, ସେଇ ଛୋଟିଆ ମୂଷାଟି, ହିୟର୍ଡ ଅର୍ଥ ଶୁଣିପାରିଲା ମୂଷା, the roar and came to the lion. Roar ଅର୍ଥ ଗର୍ଜନ, ହିୟର୍ଡ ଅର୍ଥ ଶୁଣିବା, ଆଣ୍ଡ କେମ୍, କେମ୍ ଟୁ ମାନେ ସେ ଆସିଲା, ଦ ଲାୟନ୍ ମାନେ ସିଏ କ'ଣ ସିଂହଟିର ଗର୍ଜନ ଶୁଣିପାରିଲା। ସେଇ ଛୋଟିଆ ମୂଷାଟି ସିଂହଟିର ଗର୍ଜନ ଶୁଣିବାକୁ ପାଇଲା। ଶୁଣି କ'ଣ ତା ପାଖକୁ, ସିଂହ ପାଖକୁ ଆସିଲା। ମୂଷା ତାର ଗର୍ଜନ ଶୁଣି କ'ଣ କଲା? ସିଂହ ପାଖକୁ, ସିଂହ ଯୋଉ ନେଟ୍ ବା ଜାଲରେ ପଡ଼ିଯାଇଥିଲା ତା ପାଖକୁ ଆସିଲା। The rat cut the net. ମୂଷାଟି କ'ଣ କଲା? କଟ୍ ଅର୍ଥ କାଟିଦେଲା। ସେଇ ଜାଲଟିକୁ ମୂଷାଟି କାଟିଦେଲା। କେମିତି କାଟିଲା? Who can say? କେମିତି କାଟିଲା କିଏ କହିପାରିବ? ସେ କେମିତି କାଟିଥିବ? ତା ମୁନିଆ ଦାନ୍ତରେ କାଟିଦେଲା। ତା ମୁନିଆ ଦାନ୍ତରେ କ'ଣ କଲା? ସିଂହ ଯୋଉ ଜାଲରେ ପଡ଼ିଥିଲା ତାକୁ କାଟିଦେଲା ଓ ତାକୁ ଉଦ୍ଧାର କଲା। ଏଠାରେ ପିଲାମାନେ ଚିତ୍ରଟିଏ ଦେଖ, ତା ଆଗକୁ ଷ୍ଟୋରିଟା ପଢ଼ିବା। ପରେ କ'ଣ ହେଲା? The lion was very happy. The lion ମାନେ ସିଂହଟି ବହୁତ ଖୁସି ହେଇଗଲା। ହ୍ୟାପି ଅର୍ଥ ଖୁସି, ଖୁସି ହେଇଗଲା। ସିଏ ମୂଷାକୁ ପଚାରିଲା। He asked the rat ମାନେ, ହି ଆସ୍କଡ ଦ ରେଟ୍ ମାନେ ସେ ମୂଷାକୁ ପଚାରିଲା, "Where will you go?" ତୁ କୁଆଡ଼େ ଯିବୁ? ଗୋ ଅର୍ଥ ଯିବୁ। ତୁ କୁଆଡ଼େ ଯିବୁ? ମୂଷା କହିଲା, the rat said. The rat said ମାନେ କ'ଣ? ମୂଷା କହିଲା, ସେଡ୍ ଅର୍ଥ କହିଲା, "I will go home." I will go ମାନେ ମୁଁ ଘରକୁ ଯିବି। ଦ ଲାୟନ୍ ସେଡ୍, ସିଂହଟି କହିଲା, "Come, ଆସ, sit on my back" ମାନେ ମୋ ପିଠିରେ ବସିଯା। ବେକ୍ ଅର୍ଥ ପିଠି, ସିଟ୍ ଅର୍ଥ ବସିବା। ମୋ ପିଠିରେ ବସ୍, ମୁଁ ତତେ ତୋ ଘରକୁ ନେଇଯିବି। ମୁଁ ତତେ ତୋ ଘରକୁ ନେଇଯିବି। ଦେନ୍ ତାପରେ କ'ଣ ହେଲା? ସିଂହ ମୂଷାକୁ ତା ପିଠିରେ ବସାଇ ମୂଷା ଘରକୁ ନେଇଗଲା। ଏଠାରେ କ'ଣ ସିଂହଟି ମୂଷାକୁ ପିଠିରେ ବସାଇ ନେଇଯାଉଛି। ତାହେଲେ ପିଲାମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ସେଦିନ ସିଂହଟି ମୂଷାକୁ ନ ଖାଇ ଛାଡ଼ି ଦେଇଥିବାରୁ ମୂଷା ହିଁ ତାର ଦିନେ ସାହାଯ୍ୟରେ ଲାଗିଲା, ତାକୁ କାମରେ ଲାଗିଲା ଓ ସିଂହର ଜୀବନ ରକ୍ଷା କଲା। ତାପରେ ଟିଚର ଆସ୍କ these questions, ମାନେ ତମ ଶିକ୍ଷକ ଏସବୁ କୋଶ୍ଚିନ୍ ପଚାରିବେ, ତମେ ତାର ଆନ୍ସର ଦେବ। ପ୍ରଥମେ ଅଛି, "Did you like the story?" ମୁଁ ପ୍ରଥମେ ଗପଟି ମାନେ ଏଇ ପ୍ରଶ୍ନ ସବୁ ପଚାରି ଦଉଛି, ତାପରେ ତମମାନଙ୍କୁ ଲେଖିକି ଜଣେଇବି। Did you like the story? ଗପଟି ବୁଝିପାରିଲ କି ନାହିଁ? ମାନେ ଏଠାରେ ଗପଟି ତମେ ମାନେ ବୁଝିପାରିଲ କି ନାହିଁ? ନିଶ୍ଚୟ ଭାବରେ ବୁଝିପାରିଥିବ। ତାପରେ did you like the story? ତମକୁ ଗପଟି ଭଲ ଲାଗିଲା କି? ତମେ କ'ଣ ଲେଖିବ? Yes, I like the story. ତାପରେ ଟେଲ୍ ମି, ମୋତେ କୁହ, what is the story about? ମାନେ ଗପଟି କାହା ବିଷୟରେ? ତମେ କ'ଣ ଲେଖିବ? The story is about the rat and the lion. ଗପଟି ଗୋଟିଏ ସିଂହ ଓ ଗୋଟିଏ ମୂଷା ବିଷୟରେ। Who is big? ଏଠାରେ କିଏ ବଡ଼ ଥିଲା? ଆନ୍ସର କ'ଣ ହେବ? The lion is big. ତାପରେ who is small? ଆଉ ଛୋଟ କିଏ ଥିଲା? ଆନ୍ସର କ'ଣ ହେବ? The rat is small. ତାପରେ who helped whom? କିଏ କାହାକୁ ସାହାଯ୍ୟ କଲା? ହେଲ୍ପ ଅର୍ଥ ସାହାଯ୍ୟ କଲା। କିଏ କାହାକୁ ସାହାଯ୍ୟ କଲା? ମୂଷା ସିଂହକୁ ସାହାଯ୍ୟ କଲା। ତାହେଲେ ଏଠି କ'ଣ ଲେଖିବା? The rat helped the lion. ତାପରେ who do you like? ତମେ କାହାକୁ ଭଲ ପାଅ? ତମେ ଏଇ ଷ୍ଟୋରି ବା ଏଇ ଗପରେ ପଢ଼ିଲ, ତାହେଲେ ତମେ କାହାକୁ ଭଲ ପାଅ?
The lion or the rat? ତମେ ସିଂହକୁ ଭଲ ପାଅ ନା ମୂଷାକୁ ଭଲ ପାଅ? କମେଣ୍ଟରେ ମୋତେ ଜଣେଇବ। ତାପରେ ଏଠାରେ ମ୍ୟାଚିଂ ଆକ୍ଟିଭିଟି, ମାନେ ଆମେ ଚିତ୍ର ଦେଖିକି ମ୍ୟାଚ୍ କରିବା। Picture with the picture, one is done for you. ମାନେ ଏଠାରେ ଉଭୟ ଏ ଆଉ ବି ପାର୍ଶ୍ୱ, ଉଭୟ ପାର୍ଶ୍ୱରେ ଚିତ୍ର ଅଛି। ଚିତ୍ର ଆଉ ଚିତ୍ରକୁ ଦେଖି ଆମେ ଗାର ଟାଣିକି ଯୋଡ଼ିବା। ପ୍ରଥମେ କ'ଣ ଅଛି? ଏଇଟା ଗୋଟିଏ ସିଂହର ଚିତ୍ର, ଲାୟନ। ତାହେଲେ ଏପଟେ କୋଉଠି ଅଛି? ଏଇଟା ସିଂହ, ଏଇଟା ଆଗରୁ ଟଣା ହେଇଛି। ତାପରେ ଏଇଟା କ'ଣ? ରେଟ୍ ମାନେ ମୂଷା। ଆଉ ଗୋଟିଏ ଏପଟେ ମୂଷାର ଚିତ୍ର କୋଉଠି ଅଛି? ଏଇଟା। ତାହେଲେ ଆମେ କ'ଣ ଏଇଠୁ ଏଇଟା ଗାର ଟାଣିବା। ତାପରେ ଏଇଟା କ'ଣ? ଟ୍ରି। ଟ୍ରି ଅର୍ଥ ଗଛ। ଏଇଟା ଗୋଟିଏ ଗଛର ଚିତ୍ର, ଆମେ ଏଇଠୁ ଗାର ଟାଣିବା। ଏଇଟା ଗୋଟେ ଗଛର ଚିତ୍ର। ତାପରେ କ'ଣ ଅଛି? ତାପରେ ନେଟ୍। ନେଟ୍ ମାନେ କ'ଣ? ଜାଲ। ଜାଲ ଅଛି। ଆଉ ଏପଟରେ କୋଉଠି, ବିରେ କୋଉଠି ଜାଲ ଅଛି? ଏଇ ଉପରେ ଅଛି ଜାଲ। ତାହେଲେ ୟାକୁ ଗାର ଟାଣି ଯୋଡ଼ିବା। Double I, writing with pictures, ମାନେ ଏପଟରେ ଲେଖା ଅଛି ଆଉ ଏପଟରେ ଚିତ୍ର ଦିଆହେଇଛି, ଛବି ଦିଆହେଇଛି, ତାକୁ ଆମେ ଦେଖିକି ଗାର ଟାଣିବା। ତାହେଲେ ପ୍ରଥମେ କ'ଣ ଅଛି? LION, lion. ଏ ଚିତ୍ରରେ ଅଛି ଲାୟନ। ଲାୟନ ଏଠାରେ କୋଉଟା ଲାୟନ? ଏଇଟା ହେଇଗଲା ଲାୟନର ଚିତ୍ର। ତାପରେ କ'ଣ ଅଛି? RAT, rat. Rat ଅର୍ଥ କ'ଣ? ମୂଷା। ଏପଟରେ ମୂଷାର ଚିତ୍ର ହେଲା ଏଇଟା। ତାପରେ tree, TREE, tree ଅଛି। ଟ୍ରି ଅର୍ଥ ଗଛ। ଏଇଟା ହେଉଛି ଗଛର ଚିତ୍ର। ତାପରେ net, NET, net. Net ଅର୍ଥ ଏଇଟା ଜାଲ। Triple I, writing with writing, ମାନେ ଏ ପାର୍ଶ୍ୱରେ ବି ରାଇଟିଂ ମାନେ ଲେଖା ହେଇଛି, ବି ପାର୍ଶ୍ୱରେ ବି ଲେଖା ହେଇଛି। ଆମେ ଗାର ଟାଣି ଯୋଡ଼ିବା। ପ୍ରଥମେ ଲେଖା ହେଇଛି LION, lion. ତାପରେ ଏପଟରେ କୋଉଠି ଲେଖା ହେଇଛି? ଏ ଲାଷ୍ଟରେ LION, lion. ତାହେଲେ ଆମେ ଏଇଟା ଗାର ଟାଣିବା। ତାପରେ ଅଛି RAT, rat. ତାପରେ ବି ପାର୍ଶ୍ୱରେ କୋଉଠି ରେଟ୍ ଲେଖା ହେଇଛି? 3 ନମ୍ବରରେ। ଏଇଟା ହେଇଗଲା RAT, rat. ତାପରେ TREE, tree. Tree ଏପଟେ କୋଉଠି ଲେଖା ହେଇଛି? ଏଇଟା ଟ୍ରି। ତାହେଲେ ଏଇଟା ହେଇଗଲା ଟ୍ରି। ତାପରେ NET, net. Net ମାନେ ଏଇ ଉପରେ ଅଛି ନେଟ୍। ତାପରେ କ'ଣ ଅଛି? Draw the pictures and colour them, ମାନେ ଏଇଠି ବିନ୍ଦୁ ସବୁ ଅଛି, ବିନ୍ଦୁ ଗୁଡ଼ିକୁ ଯୋଡ଼ିବା, ତାପରେ ରଙ୍ଗ ଦେବା। ଏଇଟା ମୁଁ ଯୋଡ଼ି ଦଉଛି। ହେଲେ ପିଲାମାନେ, ଆମେ ବିନ୍ଦୁ ଗୁଡ଼ିକୁ ଯୋଡ଼ି ଦେବାରୁ ଏଇଟା କ'ଣ ଚିତ୍ର ହେଇଗଲା? ଏଇଟା ଗୋଟିଏ ଗଛ ବା ଟ୍ରିର ଚିତ୍ର ହେଇଗଲା। ତାପରେ ଆମେ ୟାକୁ ଯୋଡ଼ିବା, ଦେଖିବା କୋଉ ଚିତ୍ର ହେଉଛି।
ତାହେଲେ ପିଲାମାନେ, ଏଇଟା ଗୋଟିଏ କାହାର ଚିତ୍ର ହେଇଗଲା? ଏଟା ଗୋଟିଏ ମୂଷାର ଚିତ୍ର ହେଇଗଲା ବା ରେଟ୍ର ଚିତ୍ର ହେଇଗଲା। ତାହେଲେ ଆମେ ଏବେ ରଙ୍ଗ ଦେବା। ଏଇ ମୁଁ ଆଉ ଦଉନି, ତମେମାନେ ଏଇ ଉପର ଅଂଶରେ ଶାଗୁଆ ବା ସବୁଜ କଲର୍ ଦେଇଦେବ ଆଉ ତଳେ ହେଉଛି ଗ୍ରେ ବା ମାଟିଆ ରଙ୍ଗ ଦେଇଦେବ। ତାପରେ ଏଇ ମୂଷାରେ କ'ଣ କଳା ରଙ୍ଗ ଦେଇଦେବ। ତା ଷ୍ଟୋରିଟି ସରିଲା। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.